ମେ ମାସ ସରି ଜୁନ୍ ମାସ ଆରମ୍ଭ ହେଲାଣି, ହେଲେ କେରଳମରେ ପ୍ରବେଶ କରିନାହିଁ ମୌସୁମୀ ଏବଂ ଏହାରି ଭିତରେ ବିଶ୍ୱ ପାଣିପାଗ ସଂଗଠନ ଦେଇଥିବା ତଥ୍ୟ ଆହୁରି ଚିନ୍ତାକୁ ବଢ଼ାଇ ଦେଇଛି। ଡବ୍ଲ୍ୟୁଏମ୍ଓର ରିପୋର୍ଟ ବିଶ୍ୱ ପରିବେଶବିତ୍ ଏବଂ ନୀତି ନିର୍ଦ୍ଧାରକମାନଙ୍କୁ ସତର୍କ କରିବାକୁ ବାଧ୍ୟ କରିଛି। ବୈଜ୍ଞାନିକମାନଙ୍କ ପୂର୍ବାନୁମାନ ମଡେଲରୁ ଜଣାପଡ଼ିଛି ଯେ 2026ରେ ଆସିବାକୁ ଥିବା ଏହି ଏଲନିନୋ ସାମାନ୍ୟ ନୁହେଁ, ବରଂ ମଧ୍ୟମ ଧରଣରୁ ଶକ୍ତିଶାଳୀ ହେବାର ସମ୍ଭାବନା ଅଛି। ବିଷୁବ ପ୍ରଶାନ୍ତ ମହାସାଗରର ଅସାଧାରଣ ଉଷ୍ମତା ଏହି ସଙ୍କଟକୁ ଅଧିକ ବଢ଼ାଇ ଦେଇଛି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଏକ ଭିଡିଓ ଜାରି କରି ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଉତ୍ତପ୍ତ ଥିବା ବିଶ୍ୱ ପାଇଁ ଏଲନିନୋ ନିଆଁରେ ଘିଅ ଢାଳିବା ସଦୃଶ କାମ କରିବ। ଏହା ବିଶ୍ୱ ଅର୍ଥନୀତି, ସ୍ୱାସ୍ଥ୍ୟ ଏବଂ କୃଷି ବ୍ୟବସ୍ଥା ଉପରେ ଗୁରୁତର ପ୍ରଭାବ ପକାଇବ, ଯାହା ଦ୍ରୁତ ଗତିରେ ଅନ୍ତର୍ଜାତୀୟ ସୀମା ଅତିକ୍ରମ କରିପାରିବ। ସରଳ ଭାଷାରେ କହିବାକୁ ଗଲେ ଏଲନିନୋ ହେଉଛି ଏକ ପ୍ରାକୃତିକ ଜଳବାୟୁ, ଯାହା କେନ୍ଦ୍ରୀୟ ଏବଂ ପୂର୍ବ କ୍ରାନ୍ତୀୟ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠ ତାପମାତ୍ରାର ଅସ୍ୱାଭାବିକ ଉଷ୍ମତା କାରଣରୁ ହୋଇଥାଏ। ଏହା ଏଲନିନୋ ସଦର୍ନ ଅସିଲେସନର ଅଂଶ। ସାଧାରଣତଃ ପ୍ରତି 2ରୁ 7 ବର୍ଷରେ ଥରେ ଏଲନିନୋ ଆସିଥାଏ। ଏହା ପ୍ରାୟ 9ରୁ 12 ମାସ ପର୍ଯ୍ୟନ୍ତ ସକ୍ରିୟ ରହିଥାଏ। ସାଧାରଣତଃ ମାର୍ଚ୍ଚରୁ ଜୁନ୍ ଭିତରେ ଏହି ଚକ୍ରର ବିକାଶ ଆରମ୍ଭ ହୋଇଥାଏ। ନଭେମ୍ବରରୁ ଫେବୃଆରୀ ମଧ୍ୟରେ ଏହା ସର୍ବାଧିକ ତୀବ୍ରତାରେ ପହଞ୍ଚିଥାଏ। ମେ ସରି ଜୁନ୍ ହେଲେ ମଧ୍ୟ କେରଳମ୍ ଛୁଇଁନାହିଁ ମୌସୁମୀ। ଏହାରି ଭିତରେ ବିଶ୍ୱ ପାଣିପାଗ ସଂଗଠନ ଯେଉଁ ରିପୋର୍ଟ ଦେଉଛି, ତାହା ଆହୁରି ଚିନ୍ତାଜନକ। ଡବ୍ଲ୍ୟୁଏମ୍ଓର ରିପୋର୍ଟ ବିଶ୍ୱ ପରିବେଶବିତ୍ ଏବଂ ନୀତି ନିର୍ଦ୍ଧାରକମାନଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଛି। ମେ ମାସ ସରି ଜୁନ୍ ମାସ ଆରମ୍ଭ ହେଲାଣି, ହେଲେ କେରଳମରେ ପ୍ରବେଶ କରିନାହିଁ ମୌସୁମୀ ଏବଂ ଏହାରି ଭିତରେ ବିଶ୍ୱ ପାଣିପାଗ ସଂଗଠନ ଦେଇଥିବା ତଥ୍ୟ ଆହୁରି ଚିନ୍ତାକୁ ବଢ଼ାଇ ଦେଇଛି। ଡବ୍ଲ୍ୟୁଏମ୍ଓର ରିପୋର୍ଟ ବିଶ୍ୱ ପରିବେଶବିତ୍ ଏବଂ ନୀତି ନିର୍ଦ୍ଧାରକମାନଙ୍କୁ ସତର୍କ କରିବାକୁ ବାଧ୍ୟ କରିଛି। ବୈଜ୍ଞାନିକମାନଙ୍କ ପୂର୍ବାନୁମାନ ମଡେଲରୁ ଜଣାପଡ଼ିଛି ଯେ 2026ରେ ଆସିବାକୁ ଥିବା ଏହି ଏଲନିନୋ ସାମାନ୍ୟ ନୁହେଁ, ବରଂ ମଧ୍ୟମ ଧରଣରୁ ଶକ୍ତିଶାଳୀ ହେବାର ସମ୍ଭାବନା ଅଛି। ବିଷୁବ ପ୍ରଶାନ୍ତ ମହାସାଗରର ଅସାଧାରଣ ଉଷ୍ମତା ଏହି ସଙ୍କଟକୁ ଅଧିକ ବଢ଼ାଇ ଦେଇଛି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଏକ ଭିଡିଓ ଜାରି କରି ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଉତ୍ତପ୍ତ ଥିବା ବିଶ୍ୱ ପାଇଁ ଏଲନିନୋ ନିଆଁରେ ଘିଅ ଢାଳିବା ସଦୃଶ କାମ କରିବ। ଏହା ବିଶ୍ୱ ଅର୍ଥନୀତି, ସ୍ୱାସ୍ଥ୍ୟ ଏବଂ କୃଷି ବ୍ୟବସ୍ଥା ଉପରେ ଗୁରୁତର ପ୍ରଭାବ ପକାଇବ, ଯାହା ଦ୍ରୁତ ଗତିରେ ଅନ୍ତର୍ଜାତୀୟ ସୀମା ଅତିକ୍ରମ କରିପାରିବ। ସରଳ ଭାଷାରେ କହିବାକୁ ଗଲେ ଏଲନିନୋ ହେଉଛି ଏକ ପ୍ରାକୃତିକ ଜଳବାୟୁ, ଯାହା କେନ୍ଦ୍ରୀୟ ଏବଂ ପୂର୍ବ କ୍ରାନ୍ତୀୟ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠ ତାପମାତ୍ରାର ଅସ୍ୱାଭାବିକ ଉଷ୍ମତା କାରଣରୁ ହୋଇଥାଏ। ଏହା ଏଲନିନୋ ସଦର୍ନ ଅସିଲେସନର ଅଂଶ। ସାଧାରଣତଃ ପ୍ରତି 2ରୁ 7 ବର୍ଷରେ ଥରେ ଏଲନିନୋ ଆସିଥାଏ। ଏହା ପ୍ରାୟ 9ରୁ 12 ମାସ ପର୍ଯ୍ୟନ୍ତ ସକ୍ରିୟ ରହିଥାଏ। ସାଧାରଣତଃ ମାର୍ଚ୍ଚରୁ ଜୁନ୍ ଭିତରେ ଏହି ଚକ୍ରର ବିକାଶ ଆରମ୍ଭ ହୋଇଥାଏ। ନଭେମ୍ବରରୁ ଫେବୃଆରୀ ମଧ୍ୟରେ ଏହା ସର୍ବାଧିକ ତୀବ୍ରତାରେ ପହଞ୍ଚିଥାଏ। ମେ ସରି ଜୁନ୍ ହେଲେ ମଧ୍ୟ କେରଳମ୍ ଛୁଇଁନାହିଁ ମୌସୁମୀ। ଏହାରି ଭିତରେ ବିଶ୍ୱ ପାଣିପାଗ ସଂଗଠନ ଯେଉଁ ରିପୋର୍ଟ ଦେଉଛି, ତାହା ଆହୁରି ଚିନ୍ତାଜନକ। ଡବ୍ଲ୍ୟୁଏମ୍ଓର ରିପୋର୍ଟ ବିଶ୍ୱ ପରିବେଶବିତ୍ ଏବଂ ନୀତି ନିର୍ଦ୍ଧାରକମାନଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଛି।